ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ଆପଣମାନଙ୍କୁ ମୁଁ ଓଡ଼ିଆ ଘରର ମାନେ ଦେଶୀ ଖାଇବା, ଟେଷ୍ଟି ଖାଇବା ଶିଖେଇବି। ଏଇଟା ଦେଖୁଛନ୍ତି, କେଡ଼େ ବଡ଼ ପୋଇପତ୍ର, ଗୋଟେ ବାଲ୍ଟିର ମୁହଁ ଯେଡ଼ିକିଟି ପୋଇପତ୍ର ସେଡ଼ିକିଟି କଭର୍ ହେଇଯାଉଛି। ଏମିତି ମୁଁ ଆଣିଛି ଚାରୋଟି ପୋଇପତ୍ର। ତାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ଧୋଇଦେବି। ଧୋଇ ଦେଇ ସାରିଲା ପରେ ତା ଦେହରେ ମୁଁ କ'ଣ କରିବି ଆପଣମାନଙ୍କୁ ଏବେ ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଜାଣନ୍ତୁ ମୁଁ ଏଇ ପୋଇପତ୍ରରେ କ'ଣ ବନାଉଛି। ଏବେ ମୁଁ ମୋର ପୋଇପତ୍ର ଭଲ ଭାବରେ କ୍ଲିନ୍ କରିକି ଧୋଇ ସାରିଲିଣି, ତାକୁ ଭଲ ଭାବରେ ଟିକେ ଝାଡ଼ିଦେବି। ଫାଷ୍ଟ ମୁଁ କଡ଼େଇ ବସେଇଛି। କଡ଼େଇ ଉପରେ ଗୋଟେ ଛୋଟିଆ ଜିନିଷଟେ ଥୋଇଦେଲି ଆଉ ପାଣି ବି ମୁଁ ସେମ୍ ରଖିଛି ଗ୍ୟାସଟାକୁ। ପାଣି ଟିକେ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ ପତ୍ର ନେଇଥିଲି ମୁଁ ସେଇ ପତ୍ରକୁ ଗୋଟେ ଥାଳିରେ ଥୋଇ ଦେଉଛି। ଇଏ ହେଉଛି ବିରି। ତ ଆପଣମାନେ ଜାଣିସାରିଥିବେ ମୁଁ କ'ଣ କରିବାକୁ ଯାଉଛି, ତଥାପି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେବ। ଏଇଟା ହେଉଛି ବିରି, ଆଉ ମୁଁ ବିରିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବି, ଆଉ ଲୁଣ ସହ କିଛି ଶୁଖିଲା ଲଙ୍କା ଏଇଠି ମୁଁ ପକାଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା, ଲୁଣ, ଜିରା ଆଉ ମସଲା। ଏଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ମୁଁ ହାତରେ ଗୋଳେଇ ଦେବି। ସବୁତକ ଏମିତି ଗୋଳେଇ ସାରିଲା ପରେ ମୁଁ ଗୋଟେ ପୋଇ ପତ୍ରରେ ନଦିବି। ଭଲ ଭାବରେ ପୋଇ ପତ୍ରରେ ଦେଇ ପୋଇ ପତ୍ରଟାକୁ ଏଇଭଳି ଭାବରେ ଗୋଲ ଗୋଲ କରିକି ମୋଡ଼ିବି। ତାପରେ ଏମିତି ତାକୁ ଗ୍ୟାସ୍ ଉପରେ ଥୁଆ ହେବ। ଏମିତି ସବୁ ପ୍ରୋସେସ୍ରେ ମୁଁ ସବୁଯାକ ପତ୍ର ଏବେ କରିବି। ଏବେ ମୁଁ ସିଝେଇକି କାଢ଼ି ନେଇଛି ପ୍ଲେଟ୍କୁ, ତାକୁ ଏବେ ପିସ୍ ପିସ୍ କରିକି କାଟିବି, ତାପରେ କଡ଼େଇ ଦେହରେ ଭାଜିବି। ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି ଭାଜି ନେଇଛି। ଦେଖନ୍ତୁ ଆ ସାଇଡ଼୍ ଗୁଡ଼ାକ। ତାକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି। ତାର ଚାରି ପାଖଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଅଗ ଭାଗଟା ଦେଖନ୍ତୁ, ପୁରା ଭିତର ପର୍ଯ୍ୟନ୍ତ ହିଁ ଯାଇଛି। ପୁରା ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ସିଟି ନାଲି ଶୋଉଥିଲା, ସିଟି ଶୋଉଥିଲା, ନାଲି ଏଠି ଶୋଇଲା,
ଏବେ ମୁଁ ସବୁତକ ଭାଜି ଦେଇଛି। ଦେଖନ୍ତୁ, ପୁରା ମାଛ ପିସ୍ ଭଳିଆ ହେଇଛି, ଭିତର ପର୍ଯ୍ୟନ୍ତ କେତେ ସୁନ୍ଦର ହେଇଛି। ତାପରେ ଆକୁ ଏବେ ଆମେ ତରକାରୀ କରିବା। ସବୁତକ ପୁରା ପୋଇ ପତ୍ର ପୁରା ଯାଇଛି ଭିତରକୁ, ପୁରା ମାଛ ପିସ୍ ଭଳିଆ ହିଁ ଆପଣଙ୍କୁ ଲାଗିବ, ପୁରା ସେଇଭଳିଆ ହିଁ।
ଏବେ ତରକାରୀ ହେଇ ଆସିଛି। ତାପରେ ଯେତିକି ସବୁ ଆମର ଭଜା ହେଇକି ରଖିଥିଲା ପୋଇ ପତ୍ର ଆଉ ବିରି, ଯେଉଁଟାକି ଆମେ ଆମ ଭାଷାରେ କହୁଛୁ ମାଗୁର ମାଛ ଝୋଳ ତରକାରୀ। ତ ଏବେ ତ ଆଉ ମାଗୁର ମାଛ କେହି କହୁନାହାନ୍ତି, ଝୋଳ କହୁନାହାନ୍ତି। ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ବିରି ପୋଇ ପତ୍ର ମାଗୁର ମାଛ ତରକାରୀ। ତ ଏବେ ଗରମ ମସଲା ଦେଇକି ରେଡ଼ି ହେଇଗଲା ଆମର ଖାଇବା ଥଟା।